ଆରମ୍ଭ ହୋଇପାରୁନି ଅନୁଗୁଳ ସମାକୋଇ ନଦୀର ଡ୍ୟାମ୍ କାର୍ଯ୍ୟ। 1978 ମସିହାରୁ ଏହି ଡ୍ୟାମ୍ କାର୍ଯ୍ୟ ପାଇଁ ସ୍ୱୀକୃତି ମିଳିସାରିଥିବା ବେଳେ ଏପର୍ଯ୍ୟନ୍ତ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ସେପଟେ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଏ ହେଉଛି ଅନୁଗୁଳ ପାଲଲହଡ଼ା ବ୍ଲକ ଦେଇ ଯାଇଥିବା ସାମାକୋଇ ନଦୀ। ଚାଷ ଜମିରେ ଜଳସେଚନ ପାଇଁ 1978 ମସିହାରେ ଏଠାରେ ରେଙ୍ଗାଲି ସାମାକୋଇ ନାମରେ ଏକ ଡ୍ୟାମ୍ କାର୍ଯ୍ୟକୁ ସ୍ୱୀକୃତି ମିଳିଥିଲା। ତେବେ ଏହି ସ୍ୱୀକୃତି କେବଳ ସ୍ୱୀକୃତିରେ ହିଁ ରହିଗଲା, ଆରମ୍ଭ ହୋଇପାରିଲା ନାହିଁ ଡ୍ୟାମ୍ ନିର୍ମାଣ କାର୍ଯ୍ୟ। 1998 ମସିହାରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଯାଇ ପୁନଃ ବ୍ୟାରେଜ ଡ୍ୟାମ୍ ନିର୍ମାଣ ପାଇଁ ବିରାଳମୁଣ୍ଡା ଗାଁରେ ଷ୍ଟାଫ୍ କ୍ୱାର୍ଟର ଓ ଅଫିସ ଗୃହର ମଧ୍ୟ ନିର୍ମାଣ ସରିଥିଲା, ଯାହା ଏବେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ତେବେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପାଲଲହଡ଼ା ବିଧାୟକ।
ବାସ୍ତବିକ ଚକ୍ରଧର ଡ୍ୟାମ୍ ପାଲଲହଡ଼ାବାସୀଙ୍କ ପାଇଁ ଗୋଟେ ସ୍ୱପ୍ନର କଥା ଅଛି। ବିଗତ ବହୁତ ବର୍ଷ ପୂର୍ବେ ବହୁତ ବିଧାୟକମାନେ ମଧ୍ୟ ଚକ୍ରଧର ପ୍ରୋଜେକ୍ଟ ହେବା ପାଇଁ ବହୁତ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ମୁଁ ଆଜି ନବନିର୍ବାଚିତ ବିଧାୟକ ହେଲା ପରେ ପାଲଲହଡ଼ାବାସୀଙ୍କର ଆଶା ଆକାଂକ୍ଷା ଅଛି ଯେ ଚକ୍ରଧର ପ୍ରୋଜେକ୍ଟ କେମିତି କାର୍ଯ୍ୟକ୍ଷମ କରାଯିବ। ତେଣୁ ମୁଁ ପ୍ରଥମ ଦିନରୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଛି ଚକ୍ରଧର ପ୍ରୋଜେକ୍ଟକୁ କେମିତି କାର୍ଯ୍ୟକ୍ଷମ କରାଯିବ।
ଏହି ଡ୍ୟାମ୍ ନିର୍ମାଣ ହେଲେ ପାଲଲହଡ଼ା ସମେତ କଣିହାଁ ବ୍ଲକର 92ଟି ଗାଁ ଚାଷ ଜମିରେ ଜଳସେଚନ ହୋଇପାରିବ। ତେବେ ଡ୍ୟାମ୍ ନିର୍ମାଣ ହେଲେ ନଦୀ ଉପର ଭାଗରେ ଥିବା 413.6 ହେକ୍ଟର ଅଞ୍ଚଳ ଜଳମଗ୍ନ ହେବ। ଏହାସହ ତେଲକୋଇ ବ୍ଲକର ଦୁଇଟି ଗାଁ କରଣ୍ଡାଙ୍ଗି ଆଉ ସାପଲାଞ୍ଜି ଗାଁ ପ୍ରଭାବିତ ହେବେ। ପୂର୍ବ ପ୍ରସ୍ତୁତ ଯୋଜନା ମୁତାବକ ଡ୍ୟାମ୍ ନିର୍ମାଣ ହେଲେ ସଂଖ୍ୟାଧିକ ଗାଁ ଜଳମଗ୍ନ ହେବା ଆଶଙ୍କା କରାଯାଉଛି। ଏଥିପାଇଁ ଡ୍ୟାମ୍ ନକ୍ସାରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ସହକାରୀ ଯନ୍ତ୍ରୀ।
ଅନୁଗୁଳ ଜିଲ୍ଲାର ଏ ଯେଉଁ ପ୍ରୋଜେକ୍ଟଟି ହେଲେ 92ଟି ଗାଁରେ 9990 ହେକ୍ଟର ଜମିକୁ ଏ ଜଳସେଚନ କରିବ ଏବଂ ଦୁଇଟି ଗାଁ ତା'ର ଆଂଶିକ ଜଳମଗ୍ନ ହେବ, ଯେଉଁଟାକି କରଡାଙ୍ଗି ଏବଂ ସାପଲାଞ୍ଜି, ତେଲକୋଇ ବ୍ଲକର କେଉଁଝର ଜିଲ୍ଲାର। ତେଣୁ ସେଇ ଦୁଇଟି ଗାଁର ଆମର ପଲ୍ଲୀ ସଭାର ଦରକାର ଅଛି। ଏହାର ସବୁ ସର୍ଭେ କାମ ସରିସାରିଛି। ଏଇ ଦୁଇଟି ଗାଁର ଯଦି ପଲ୍ଲୀ ସଭା ହେଇପାରନ୍ତା, ତାହେଲେ ଆମେ 92ଟି ଗାଁକୁ ଆମେ ଜଳସେଚନ ଦେଇପାରନ୍ତେ।
ଏବେ ଅପେକ୍ଷା କେବେ ଆରମ୍ଭ ହେଉଛି ସାମାକୋଇ ନଦୀର ଡ୍ୟାମ୍ କାର୍ଯ୍ୟ। ପାଲଲହଡ଼ାରୁ ତୁଷାରକାନ୍ତ ମହାନ୍ତିଙ୍କ ରିପୋର୍ଟ, MBC news.